କି ଭୁଲ କରିଥିଲେ ସିଦ୍ଧାନ୍ତ ମହାପାତ୍ର? କାହିଁକି ଅବହେଳା କଲା ବିଜେଡି? ଟିକେଟ ନ ପାଇ ବି କରିଥିଲେ ଶୃଙ୍ଖଳିତ ଆଚରଣ। ଏବେ ଟାଣି ନେଇ ହାତରେ ପଦ୍ମ ଧରାଇଦେଲା ବିଜେପି। ଘାଟାରେ ପଡ଼ିବ ବିଜେଡି, ମେଳ ହେବେ ପ୍ରଦୀପ ପାଣିଗ୍ରାହୀ। କିଛି ମାସ ଆଗରୁ କୁହାଯାଉଥିଲା ଯେ ଏଥର ସିଦ୍ଧାନ୍ତ ମହାପାତ୍ରଙ୍କ ସାଂସଦ ଟିକେଟ ଫାଇନାଲ ହୋଇସାରିଛି। 5 ବର୍ଷ ଧରି ଘରେ ବସିବା ପରେ ବିଜେଡି ତାଙ୍କୁ ପୁଣି ଥରେ ଦିଲ୍ଲୀ ପଠାଇବ ବୋଲି ଚର୍ଚ୍ଚା ହେଉଥିଲା। ଏମିତିରେ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର। ଆଉ ଏବେ ବି ଓଡ଼ିଶାରେ ସବୁଠାରୁ ଅଧିକ ଫ୍ୟାନ୍ ସିଦ୍ଧାନ୍ତଙ୍କର ହିଁ ରହିଛି। ତାଙ୍କ ନାମରେ କୌଣସି ବିବାଦ ନାହିଁ କି ସେ ଦଳ ପାଇଁ କିଛି କ୍ଷତି କରିବା ପାଇଁ କାର୍ଯ୍ୟ କରିନାହାନ୍ତି। ତେଣୁ ବିଜେଡି ପୁଣି ଥରେ ତାଙ୍କୁ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାରେ ଏବେ ସିଦ୍ଧାନ୍ତ ମହାପାତ୍ର ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି। ବିଜେଡି ଠାରୁ ଯେମିତି ଆଶା କରୁଥିଲେ, ତାର ସେ ଓଲଟା ଫଳ ପାଇଛନ୍ତି। ତାଙ୍କ ପରିଶ୍ରମର ମୂଲ୍ୟ ଦେଇନି ବିଜେଡି। 2019ରେ ଟିକେଟ କଟିବା ପରେ ବି ଦଳ ବିରୁଦ୍ଧରେ କୋଉଠି ପଦେ କହିନାହାନ୍ତି କି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। କିନ୍ତୁ ତାପରେ ବି ତାଙ୍କୁ ଅଣଦେଖା କରାଯାଉଛି। ତେଣୁ ସେ ଶଙ୍ଖ ଥୋଇ ଦେଇ ହାତରେ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମ ପୋଖରୀ ଭିତରକୁ ଲମ୍ଫ ମାରିଛନ୍ତି। ତାହେଲେ କି ଭୁଲ କରିଥିଲେ ସିଦ୍ଧାନ୍ତ ମହାପାତ୍ର? କାହିଁକି ତାଙ୍କୁ ଅବହେଳା କଲା ବିଜେଡି ବୋଲି ଏବେ ଲୋକେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ଦଳ ତାଙ୍କୁ ଯେତେ ଥର ଟିକେଟ ଦେଇଛି, ସିଦ୍ଧାନ୍ତ ମହାପାତ୍ର ସେତେ ଥର ବିଜୟ ଲାଭ କରିଛନ୍ତି ଆଉ ଦଳର ଭରସା ବି ଜିତିଛନ୍ତି। ଦଳକୁ କେବେ ବି ନିରାଶ କରିନାହାନ୍ତି ଏହି ପୂର୍ବତନ ସାଂସଦ। ତାପରେ ବି ତାଙ୍କୁ ବିଜେଡି ଦଳ ପାଖରୁ ମୁହଁ ଫେରାଇବା ପାଇଁ ପଡ଼ିଲା। ତାଙ୍କର ବିଜେପିରେ ଯୋଗଦାନ ପରେ ବ୍ରହ୍ମପୁର ଅଞ୍ଚଳରେ ବିଜେଡି ଏବେ ଘାଟାରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଏବେ ସିଦ୍ଧାନ୍ତ ମହାପାତ୍ର ମେଳ ହେବାକୁ ଯାଉଛନ୍ତି। ତେଣୁ ଉଭୟଙ୍କ ଏକତ୍ରୀକରଣ ବିଜେଡି ଦଳକୁ ଘାଇଲା କରିବା ପାଇଁ ଯଥେଷ୍ଟ ବୋଲି ଜନତା ଅନୁମାନ କରୁଛନ୍ତି। ତେବେ ପ୍ରକୃତ ଫଳାଫଳ ସମୟ ହିଁ ନିର୍ଦ୍ଧାରଣ କରିବାକୁ ଯାଉଛି। Bureau report, G7 Odia.